ଆମର ମୋର ଏବେ ଗୁପଚୁପ୍ ଖାଇବା ପାଇଁ ଯାଉଛୁ। ଆଉ ଏବେ ବର୍ଷା ବି ଆସିଲାଣି, ଆମେ ଯାଉଛୁ ଜଲ୍ଦି ଗୁପଚୁପ୍ ବାଲା ପାଖରେ ପହଞ୍ଚି ଯାଉ, ଆଉ ଗଲା ପରେ ଖାଇବୁ ସେଠି।
ମତେ ଭାଇ 50 ଟଙ୍କା ଦେବ ପର୍ସ।
ଖାଇବୁ ସୋମ ଗୁପଚୁପ୍? ହଁ, ଦେବେ ଦେବେ ଦେବେ। ମୋ ପୁଅ ଗୋଟେ ଶୁଖାଟେ ଦିଅ ନା।
ଖାଲି ମାରିଦେଇଛି ଟିକେ ଟିକେ, ନଷ୍ଟ କରାହେଇନି, ଖାଲି ଟିକେ ମାରିଦେଇଛି। ମାରିଦେଲେ କି? ଏମିତି ତ ମାରିଦେଇଛି ଟିକେ ଟିକେ ମସଲା ଚିକଣ ହେଇନି। ବର୍ଷା ପାଗ ନା, ଆଉ ସାଙ୍ଗେ ସାଙ୍ଗେ ଇଏ କରୁନଛି, କ'ଣ କରିପାରିବି? ପାଣି ଗଳିବ, ପାଣି ଗଳିବ।
ହେ ହେ, ଆଣେ ଆଣେ ଆଣେ। ହୁଁ, ଏବେ ହେଲା।
ଟିକେ ଦରକାର, 7 ଟଙ୍କିଆ ଆଉଛି ବୋଲି।
ସୋମ ତ ଗୁପଚୁପ୍ ଖାଉନୁ? ଦେଖ କେମିତି ଅନ୍ଧାର କରିକି ଆସିଗଲାଣି ବର୍ଷା। ସୋମ ଏବେ ଗୁପଚୁପ୍ ଖାଉଛି। ସୋମ, ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇଦେ, ନଚେତ ଅନେଇଲୁ ବର୍ଷାରେ ଭିଜିକି ତୋ ପାମ୍ପଡ଼ ଚେମରା ହେଇଯିବ। କେତେ ଜୋର କଳାହାଣ୍ଡି ଆସିଛି ରେ ବାବାରେ, ଚାରି ଘର ଦେଖିଲେ ଜଣା ପଡ଼ିଯିବ। ବର୍ଷା ଅଲରେଡ଼ି ଫିରି ଫିରି ପକେଇଲା। ଏବେ ଯାଇଛୁ ଆମେ, ଆସିକି ପହଞ୍ଚିଗଲୁ ଏବେ ଆମ ରୁମ୍ ପାଖରେ। ଆମେ ଆସିକି ରୁମ୍ରେ ଫାଇନାଲି ପହଞ୍ଚି ଯାଇଛୁ। ଏଇ ଦେଖ, ଆମେ ଆସି ପହଞ୍ଚିଗଲୁ ଏବେ ସୋମର ମୋର ରୁମ୍ ପାଖରେ। ଉପରେ ହେଉଛି ଆମ ଘର, ଆମ ରୁମ୍ଟା ସାମ୍ନାଟା, ଫ୍ରଣ୍ଟଟା ତ ନୁହେଁ। ହେଇଗଲା, ଏବେ ଯିବା। ପାଇଲାଣ୍ଡି ତାର ଶୋଇଛି, ଆଉ ଶୋଇଥାଉ, ଆମେ ଆମର ଯିବା ଖାଇଦେବା ନା କୁହ। ଟନ୍। ସୋମ, ତୁ ଗୁପଚୁପ ଖାଇବୁ? ସୋମ ତ ଖେଳରେ ମାତିଛି, ଆଉ ଗୁପଚୁପ ଖାଉଛି କି ନା? ମାମା ମାଉସୀ, ଜଲି ମାଉସୀ ଏରା ଥିଲେ ତ କହିଥାନ୍ତେ ଆମେ। ହୁଁ ହୁଁ କ'ଣ? ହୁଁ।
ଯାଇଥିଲି।
ସୋମ, ବାଡ଼ାନି, ଦିଦି ବାଡ଼େଇବ ତତେ।
ଦେଖ ଦେଖ, ବାଡ଼ଉଛୁ। ମୁଁ ସେଠି ମାପା କରିଲି, ପ୍ରେସରଟା ଯେ ପୁରା ଲୋ ହେଇଯାଇଛି। ସଜନା ଶାଗ ଖାଇଦେବି ଦେଇଦେଇଛି।
ଶାଗ ଖାଇଲେ ଲୋ ହେଇଯାଏ?
ସଜନା ଶାଗ ଖାଇବା ପାଇଁ ମନା କଲେ। ବୋଲେ ଖାଇବ ଯେ, କିନ୍ତୁ କେବେ କେମିତି ଟିକେ ଅଧେ ଖାଇବ, ଡେଲି ଡେଲି ଖାଇବନି।
ବାଇ ସୋମ, ଆରେ ଆସେ, ଦିଦିକି ମାରନ୍ତିନି।
ହାଇ ପ୍ରେସର ବାଲା ପୁରା ସଜନା ଶାଗ।
ଗାଲୁ ମାସି ଅଛି।
ଫଟୋ। ଏ ସାମ୍, ସାମ୍ ଅଛି, ସାମ୍ ଅଛି, ଅଛି। ଏଇ ଏଇ ଏଇ, ତା ଆକ୍ସନ ଦେଖ।
ପଡ଼ିବୁ ପଡ଼ିବୁ। ହୁଁ।
ତା ଆକ୍ସନ ଦେଖ, ସେ ଡରୁନି।
ଆସେ ଆସେ ଆସେ, ପଳେଇ ଆସେ, ପଳେଇ ଆସେ।
ହେନା 2-3 ଦିନ ମାଡ଼ ଖାଇଲା ପରେ ନା ଠିକ ପାଠ ଇଏ କରୁଛି।
ଲେଖୁଛି।
ହଁ।
ହଁ, ଏ ଓ ପଳେଇଲା ପଳେଇଲା।
ଖାତା।
ହଁ, ଝିଟିପିଟି ଝିଟିପିଟି, ହଁ। ଦେଖିବା ଏବେ, ଦେଖିବା ଗୋଟେ ଜିନିଷ ଯେଉଁଟା ଆଣିଥିଲେ କ'ଣ ଅଛି ସେଟା ଦେଖିବା। ଯଦି କହ, ମୁଁ କଇଁଚି ନେଇ ଆସିଛି, ଜିନିଷ ବି ଅଛି ପାଖରେ ରଖିଛି, ଖାଲି ଖୋଲିକି ଦେଖିମି କ'ଣ। ମୁଁ ଜାଣିଛି କ'ଣ, ତମେମାନେ ଜାଣିନା, ତମେମାନେ ଜାଣିବ ସମସ୍ତେ। ସୋମ ଏଠି ମେମ୍ ମେମ୍ ହେଉଛି, ଦେଖ। ସୋମ, ସୋମା, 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 ସୋମ ତ ସୋମର କଇଁଚିରେ ଲକ୍ଷ୍ୟ ଦେଖ। ସୋମ ଏବେ ଏଠି ବସି ପଡ଼ିଲା। ସୋମ କଇଁଚି ଧରିଛି ଓ ସୋମ ଖୋଲିବ ଜିନିଷଟାକୁ। ସୋମ ତାହେଲେ ସୋମ ଏଇଟା, ଏଇ ଦେଖ, ଏଇଟା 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 ସୋମ ଯା ଦେଖିଆ। ସୋମ କହୁଛି ଖୋଲିବ, ସୋମ ଖୋଲିବ ନା, ମୁଁ ଖୋଲୁଛି। ସୋମ ଛୋଟ ପିଲା ନା। ଲା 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 ଲା। କ'ଣ ଆଇଛି ସୋମ ପାଇଁ? ଏରେ ବାବରେ! ଆ।
ସମସ୍ତେ ଯେହେତୁ ସୋମର ସବୁଦିନେ ଦରକାର ଜିନିଷଟା ଅଛି, ଆଉ ମୁଁ ସେଥିପାଇଁ ଅନଲାଇନ୍ ଦେଖିକି ଅର୍ଡ଼ର କରିଦେଇଥିଲି। ଏକାଥରେ ପ୍ୟାକେଟଟା ଖୋଲିନି, ଦେଖୁଥିବେ ଅର୍ଡ଼ର କରିଛି। ଟୋଟାଲ୍ ଡେଲି ଆଉ ଆଣିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହୁଏ। ଅନଲାଇନ୍ ଅର୍ଡ଼ର କରିଦେଲି, ଘରକୁ ପଳେଇ ଆସିଲା, ଯା ସଇଲା। ମାର୍କେଟ ଯାଏ ଯେ ଯେଉଁଟା ଡେଲି ରାତିରେ ଆମେ ମ୍ୟାଡ଼ାମ୍ ମୁଁ ଗୋଟେ ପିସ୍ ଆଣିବି ଆକୁ ପିନ୍ଧେଇବା ପାଇଁ, ଇଏ କହିବ ମୁଁ ଧରିବି ସେଟାକୁ, ଦବନି। ଜବରଦସ୍ତି ଆଣିକି ମୁଁ ପିନ୍ଧାଏ, ସେ କାନ୍ଦେ, ଲାଷ୍ଟକୁ ଟିକେ ପରେ ଚୁପ୍ ହେଇଯାଏ। ଭଲ ଅଛି, ୟୁଜ୍ ଆଣ୍ଡ ଥ୍ରୋ। ଆଉ ଆକୁ କ'ଣ ଠିକ୍ଠାକ୍ ଅଛି ବି, କିଛି ଇଏ ନାହିଁ, ଭଲ ଅଛି, ଆଇଛି, ଭଲ ଅଛି। 7ରୁ 12 କେଜି ପିଲାଙ୍କ ପାଇଁ 72ଟା ପ୍ୟାଣ୍ଟ, ମିଡ଼ିୟମ୍ ସାଇଜ୍ ତ ପୁଅର ମୋ ଦରକାର। ଆଉ କ'ଣ? ଦୁଷ୍ଟକୁ ଦେଖ, ଦେଖ ଦୁଷ୍ଟ। ପଡ଼ିବୁ ନା ଏ। ଏଇ ଲାଗିନି, କାମୁଡ଼ି ଦେବେ। ଆ ପଳେଇ ଏରା ଚିହ୍ନା। ଚଢ଼ ଚଢ଼ ଚଢ଼, ମୋ ଗୋଡ଼ରେ ପଡ଼ିବୁ, ଧରିକି ଚଢ଼। ହଁ, ମୋ ଗୋଡ଼ ବିନ୍ଧୁଛି। ଧନ କେତେ ଭଲ।